ଏସିଆ କପ୍ ଜିତିଲା ପରେ ଭାରତୀୟ ଦଳକୁ ମିଳିଲା ଅଦୃଶ୍ୟ ଟ୍ରଫି। ହଁ ଆଜ୍ଞା, କାଲି ଦେଖିଥିବେ ଭାରତୀୟ ଦଳ ଯେତେବେଳେ ସେଲିବ୍ରେସନ୍ କରୁଥିଲେ, ତାଙ୍କ ହାତରେ ଥିଲା ଗୋଟେ ଅଦୃଶ୍ୟ ଟ୍ରଫି, ମାନେ ସେ ଟ୍ରଫି ଦେଖାଯାଉନଥିଲା। ତ ଏଇଟା କାହିଁକି ହେଲା? ସୂର୍ଯ୍ୟକୁମାର ଯାଦବ, ଭାରତୀୟ ଦଳ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ କି ମହସିନ ନକିବ ଯେପର୍ଯ୍ୟନ୍ତ ଷ୍ଟେଜ୍ ଉପରେ ଅଛନ୍ତି, ଆମେ ଯିବୁ ନାହିଁ ପ୍ରାଇଜ୍ ନେବା ପାଇଁ। ତ ମହସିନ ନକିବ କିଏ? ପାକିସ୍ତାନର ହୋମ୍ ମିନିଷ୍ଟର, ପିସିବିର ଚିଫ୍, ଏସିସିର ହେଡ଼୍। ତ ଏମିତି ଗୋଟେ ନିୟମ ଅଛି କି ଆଇସିସି ର ଗୋଟେ ଏଇଟା ନିୟମ ଅଛି ଯେ ଏସିଆ କପ୍ ଯେଉଁ ଫାଇନାଲଟା ଯିଏ ଜିତିବ, ସେ ଯେଉଁ ଟ୍ରଫିଟା କେବଳ ଏସିସିର ହେଡ଼୍, ମାନେ ଯିଏ ଅର୍ଗାନାଇଜ୍ କରୁଥିବ, ତାଙ୍କରି ଚିଫ୍ ହିଁ ଦେଇପାରିବେ। ତ ପାକିସ୍ତାନ ଅର୍ଗାନାଇଜ୍ କରିଥିଲା, ତ ପାକିସ୍ତାନର ଚିଫ୍ ମହସିନ ନକିବ, ସେ ପାକିସ୍ତାନର ମଧ୍ୟ ହୋମ୍ ମିନିଷ୍ଟର ଅଛନ୍ତି, ତ ସିଏ ହିଁ ଦେଇଥାନ୍ତେ। ଯେତେବେଳେ ସିଏ ନଦେବେ ତ ପ୍ରାଇଜ୍ ଦିଆଯିବନି। ତ ଭାରତୀୟ ଦଳ ବି କହିଦେଲା, ଠିକ୍ ଅଛି, ଆମର ପ୍ରାଇଜ୍ ଦରକାର ନାହିଁ, କିନ୍ତୁ ଆମେ ତା ହାତରୁ ନେବୁନି। ବାସ୍, ଚାଲି ଆସିଲେ ଆଉ ସିଏ ବି ଚାଲିଗଲା। ଯେତେବେଳେ ହାତରେ ଟ୍ରଫି ନାହିଁ ତ ସେଲିବ୍ରେସନ୍ କ'ଣ ହେବନି? ହେବ। କେମିତି ହେବ? ତ ଭାରତୀୟ ଦଳର କିଛି ଖେଳାଳିମାନେ ପ୍ଲାନ୍ କଲେ କି ନାହିଁ, ଆମେ ସେଲିବ୍ରେସନ୍ କରିବା, ଆମ ହାତରେ ଟ୍ରଫି ଥିଲା ଭଳିଆ ଆମେ ସେଲିବ୍ରେସନ୍ କରିବା। ତ ସେମିତିକା ସେଲିବ୍ରେସନ୍ କଲେ ଗୋଟେ ଅଦୃଶ୍ୟ ଟ୍ରଫିକୁ ଧରି।